ଜୟ ହିନ୍ଦ friends, welcome to Vidya Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ସାଧାରଣତନ୍ତ୍ରର ବିପରୀତ ଗତି, ଲେଖକ ସତ୍ୟବ୍ରତ ବାରିକ। ତା ପୂର୍ବରୁ ଆଲୋଚନା କରିବା ପ୍ରତିଷ୍ଠାତାଙ୍କ ଲେଖନୀରୁ। ବର୍ତ୍ତମାନ ପ୍ରକୃତ ଭାରତୀୟ ଶିକ୍ଷା ଦ୍ୱାରା ପ୍ରାଚୀନ ଭାରତର ଗୌରବ ପୂର୍ଣ୍ଣମାତ୍ରାର ଯୁବକମାନଙ୍କୁ ଦେଖାଇବା ପ୍ରୟୋଜନ। ତାହେଲେ ପାଶ୍ଚାତ୍ୟ ସଭ୍ୟତାର ବ୍ୟାମୋହରୁ ସେମାନେ କ୍ରମେ ମୁକ୍ତ ହେବେ ଏବଂ ଆପଣାର ଜାତୀୟତା, ପ୍ରାଚୀନ ଗୌରବ ଉପରେ ସେମାନଙ୍କର ବିଶ୍ୱାସ ଜନ୍ମିବ। ସତ୍ୟବାଦୀ, ଷଷ୍ଠ ଖଣ୍ଡ, 1328 ସାଲ, କୁମ୍ଭ ସଂଖ୍ୟା। ଆଲୋଚନା କରିବା ଆଜିର ବିଷୟବସ୍ତୁଟି ସାଧାରଣତନ୍ତ୍ରର ବିପରୀତ ଗତି। ହାଟରେ ଜଣେ 70 ପାଖାପାଖି ବୟସର ପରିବାବାଲା ମଉସା କହିଲେ, ଖେଳିଲେ ଯେତିକି ପଇସା ମିଳିବ, ନାଟ ତାମସା କଲେ ଯେତେ ପଇସା ମିଳିବ, ମାଟି କାଦୁଆରେ ଘଷି ଚାଷ କଲେ ତାର 10 ଭାଗରୁ ଭାଗେ ବି ମିଳୁନାହିଁ। ଭୂଇଁ ଉପରେ ପଲିଥିନ୍ ଚଦରଟିଏ ପକାଇ ନିଜ ବାଡ଼ିରେ ଫଳିଥିବା ଅଦା, ହଳଦୀ, ଲେମ୍ବୁ, ଶାଗ, କମ୍ବୁଆଳ ଆଣି ସେ ବିକନ୍ତି। ପ୍ରତିପାଳିରେ ବଢ଼ି ବଢ଼ି 1000 ଟଙ୍କା ଲାଭ ହୋଇପାରେ ଏଇ ମଉସାଙ୍କ ପାଖରେ। ଆଠୁ ଆଙ୍କ କ୍ରମେ ବାଡ଼ିଆକୁ ଏମିତି ପ୍ରତିଦିନ। ଆପଣ ଯଦି କୌଣସି ସହରରେ ଏକ ଚକରେ ଛିଡ଼ା ହୋଇ ଚାରିଦିଗକୁ ଅନାଇବେ, ଦେଖିବେ ରାସ୍ତା କଡ଼େ କଡ଼େ ବିଭିନ୍ନ ପ୍ରକାର ଛୋଟ ଛୋଟ ବିକାଳିଙ୍କ ଦୋକାନ, ତେଜରାତି, ବ୍ରଏଲର, ଜଳଖିଆ, ଚା, ପାନ, ପରିବା, ସେଲୁନ୍, ଟେଲରିଂ, ମୋବାଇଲ, ବୈଦ୍ୟୁତିକ ଯନ୍ତ୍ରପାତି, ଚୁଲା, ଜୋତା ଇତ୍ୟାଦିର ମରାମତି, ଫଳ, ଚାଟଗାଡ଼ି, ମାଛ, କବାଡ଼ିବାଳା, ପଞ୍ଚାୟତ ସାଇକେଲ, ରେଡ଼ିମେଡ୍ ଡ୍ରେସ୍, ଏହିପରି ଶହ ଶହ ଛୋଟ ବ୍ୟବସାୟୀ। ଯଦି ଥରେ ମୁଖ୍ୟ ରାସ୍ତା ଆଡ଼କୁ ଦେଖି ଯିବେ, ଦେଖିବେ ଠାଏ ଠାଏ ପୁରୁଷ ଶ୍ରମିକ, ମହିଳା ଶ୍ରମିକ ସେମାନଙ୍କୁ କୋଡ଼ି କୁଡ଼ି ସହ ରାସ୍ତା ଧାରରେ ଜଗିଥିବେ ଦିନ 11ଟା ଯାଏଁ କାମ ପାଇବା ଆଶାରେ। ଏମାନଙ୍କ ଭୋଟର ସରକାର ଗଢ଼ା ହୁଏ ଏବଂ ସାଧାରଣ ତନ୍ତ୍ର ଭଳି କଳ ଦେଶର କାମ କରୁଛି। କିନ୍ତୁ ପରିବାବାଲା ମଉସାଙ୍କ ମନ୍ତବ୍ୟଟିକୁ ଅନ୍ୟ ଭାଷାରେ କହିବା, କ୍ରିକେଟ, ହକି, ସିନେମା, ମଡେଲିଂ ଆଉ ଆଜିକାଲିର ପାର୍ଟି ଓ ମଞ୍ଚରେ ସୁଆଙ୍ଗ କରୁଥିବା ବ୍ୟକ୍ତିମାନେ ଅଳ୍ପ ଅକଳ୍ପନୀୟ ରୋଜଗାର କରୁଥିବା ବେଳେ ଚାଷୀ ଶ୍ରମିକର ମୂଳ ଓ ମର୍ଯ୍ୟାଦାର କେତେ ପାତାଳରେ, ତା ଅଧିକ ରଙ୍ଗେଇବା ଆବଶ୍ୟକ ନାହିଁ। ରୂପକରୁ ଆମେ ଉପଲବ୍ଧି କରୁ, ଯେଉଁମାନେ ମୌଳିକ ଅତ୍ୟାବଶ୍ୟକୀୟ ସାମଗ୍ରୀର ଉତ୍ପାଦନ ସହିତ ଜମା ଜଡ଼ିତ ନୁହନ୍ତି, ସେମାନେ ଅସୀମ ଧନର ମାଲିକ। ଅଥଚ ଖାଦ୍ୟ, ବସ୍ତ୍ର ଓ ଗୃହ ଉପକରଣ ତଥା ଅନ୍ୟାନ୍ୟ ଆବଶ୍ୟକ ସେବା ଯୋଗାଣ କରୁଥିବା ଚାଷୀ, ମୂଲିଆ ଓ କାରିଗରମାନଙ୍କ ଭାଗ୍ୟରେ କେବଳ ଜୀବନ ଜୀବିକାର ସଂଘର୍ଷ ଲେଖା ହୋଇଛି। ଏହି ବିରୋଧାଭାସର ନିରାକରଣ ପାଇଁ ଭାରତକୁ ଏକ ସାଧାରଣତନ୍ତ୍ର ଭାବରେ ତିଆରି କରିବାର ସଂକଳ୍ପ ନିଆଯାଇଥିଲା। ସାଧାରଣତନ୍ତ୍ରର ଅର୍ଥ ନାଗରିକ ପ୍ରଧାନ ରାଷ୍ଟ୍ର ଓ ଶାସନ ବ୍ୟବସ୍ଥା, ଯେଉଁଠି ସାଧାରଣ ଲୋକଙ୍କ ସମୃଦ୍ଧି, ସୁଖ, ସୁରକ୍ଷା, ଶାନ୍ତି ଶାସନର ମୂଳ ଅଧ୍ୟାୟ ହେବ। କିନ୍ତୁ ଆମ ଦେଶର ଯାହା ଚାଲିଛି, ତାହା ଯେ ସାଧାରଣତନ୍ତ୍ରର ବିପରୀତମୁଖୀ, ତାହା ଗଣ୍ୟମାନ୍ୟ ମାନବିକ ଅଧିକାର କର୍ମୀ, ସାମ୍ବାଦିକ, ଲେଖକ ଆକାରରେ ପଟେଲଙ୍କ ଗୋଟିଏ ଦୁଇଟି ବାକ୍ୟ ଆହୁରି ସ୍ପଷ୍ଟ କରୁଛି। ରାଷ୍ଟ୍ରର ସ୍ୱାର୍ଥ, ରାଷ୍ଟ୍ରୀୟ ଅନୁଷ୍ଠାନ ଗୁଡ଼ିକର ସ୍ୱାର୍ଥ ଭାରତୀୟଙ୍କ ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ ରଖାଯାଇଛି। ଲୋକଙ୍କ ଦ୍ୱାରା ବିରୋଧ ପ୍ରଦର୍ଶନ ଓ କ୍ଷମତା ପ୍ରତି ପ୍ରଶ୍ନକୁ ସରକାର ବିକାଶ ବିରୋଧୀ, ରାଷ୍ଟ୍ର ବିରୋଧୀ ବର୍ଣ୍ଣନା କରିଛନ୍ତି। ଆମେ ଭାରତୀୟ ନାଗରିକଙ୍କୁ କେତେ ଘୃଣାସ୍ପଦ ବର୍ଗରେ ଚିହ୍ନିତ କରିଦେଉଛୁ, ଯେପରି ମାଓବାଦୀ, ଇସଲାମୀୟବାଦୀ, ଜିହାଦୀ ଇତ୍ୟାଦି। ଗରିବ ଲୋକଙ୍କ ପ୍ରତି ମଧ୍ୟ ଆମର ଶୂନ୍ୟ ସମ୍ମାନବୋଧ ରହିଛି। ସାଧାରଣତନ୍ତ୍ରର ପାଶ୍ଚାତ୍ଗତି, ଅର୍ଥାତ୍ ଗଣତାନ୍ତ୍ରିକ ବ୍ୟବସ୍ଥା ରହି ସୁଦ୍ଧା ପୂର୍ବରୁ ରାଜତାନ୍ତ୍ରିକ ଢଙ୍ଗ ଆଚରଣ କିଛି ପ୍ରମାଣ ସହ ଏଠାରେ ପ୍ରାଞ୍ଜଳ କରିବା। ଏପରି ହେଲାଣି, କେବଳ ଧନଶାଳୀ ବ୍ୟକ୍ତି ନେତା ହେଉଛନ୍ତି। ସେମାନେ ଲୋକଙ୍କ ଦ୍ୱାରା ବଛା ବଛା ପରିବର୍ତ୍ତେ ରାଜନୈତିକ ଦଳ ତରଫରୁ ଟିକଟ ପାଇଁ ଛିନ୍ନ ନେଇ ଭୋଟର ପାଖକୁ ଜଳହସ୍ତ ମୁଦ୍ରାରେ ଆସୁଛନ୍ତି। ନିର୍ବାଚନ ପରେ ନିର୍ବାଚନ ଚାଲିଛି। ଏହା ଦେଖି ନାଗରିକ ଗୋଷ୍ଠୀ ଭାବିଲେଣି ଏହା ହିଁ ଗଣତନ୍ତ୍ର, କାରଣ ନିର୍ବାଚନ ତ ହେଉଛି, କିନ୍ତୁ ଭୋଟରମାନଙ୍କ ନେତାମାନଙ୍କ ଉପରେ କିଛି ଅଧିକାର ରହୁନାହିଁ କି ନେତାମାନେ ଭୋଟରଙ୍କ ପ୍ରତିନିଧି ଭାବରେ କାମ କରୁନାହାନ୍ତି, ବରଂ ଦଳର ସ୍ୱାର୍ଥ ସକାଶେ କାମ କରୁଛନ୍ତି। ସରକାରଟା ଲୋକଙ୍କର ନୁହେଁ, ଜିତିବାର ଦଳ ହେଉଛି। ଧନଶାଳୀ ବ୍ୟକ୍ତି ଗରିବର ପରିସ୍ଥିତି ବୁଝିବା କେତେ ଦୂରକୁ, ତା ନ ବଖାଣିବା ଭଲ। ଏଣେ ଧନ ଖର୍ଚ୍ଚ କରିବା ନିର୍ବାଚନ ଜିତିବାରୁ ସେ ନେତା 5 ବର୍ଷ କାଳ ଧନ ଅର୍ଜନ, ସମ୍ପତ୍ତି ସଂଗ୍ରହ, ଆପଣାର ପରିବାର ସ୍ୱାର୍ଥରେ ସିନା ବେଶୀ ଧ୍ୟାନ ଦେବ, ଲୋକଙ୍କୁ ପଚାରିବ କାହିଁକି? ସରକାରୀ ଦରମା ଭତ୍ତା ପାଉଥିବା ସରକାରୀ ଚାକିରିଆ ଏବଂ ନେତୃବର୍ଗଙ୍କ ଯୋଗୁଁ ସିଧାସଳଖ ରୋଜଗାର ଅସମାନତା ଅସାରିଆ ହୋଇଛି। ଡାଲି 100, ତେଲ 200, ଅଟା 50, ଦରମାଧାରୀଙ୍କୁ କୋଉ ବୋଧେ। ସେମାନେ ତ ବରଂ ବଳକା ଧନରେ କୋଟା ଗାଡ଼ି କିଣିବା ପାଇଁ ଉତ୍ସନ୍ନ। ବଜାର କ'ଣ ଚାଷୀ, ଶ୍ରମିକ, ସ୍ୱଳ୍ପ ରୋଜଗାରୀମାନଙ୍କୁ କେତେ ଦୟା କରେ? ଏ ପ୍ରଶ୍ନ ଉଠାଇଲେ ଆରାମ ଘରେ ରହୁଥିବା ଲୋକର ଉତ୍ତର ହେଲା, ଟଙ୍କିକିଆ ଚାଉଳ ଦିଆଯାଉ ନାହିଁ କି? ଗୋଟିଏ ବ୍ୟବସ୍ଥା ଅଧୀନରେ ଦଳେ କଟା ଗାଡ଼ି କରି ଅସହାୟରେ ଅୟସରେ ରହିବେ, ଅଥଚ ଅସଂଖ୍ୟ ଜନତା କେବଳ ଜୀବନ ବଞ୍ଚାଇବା ପ୍ରତି ମାସ ବସ୍ତା ନେଇ ବଣ୍ଟନ କେନ୍ଦ୍ରକୁ ଧାଁ ଦପଡ଼ କରିବେ। ଏ କିପରି ନ୍ୟାୟ, କିପରି ସମାନତା, କିପରି ପ୍ରଜାତନ୍ତ୍ର? ସମ୍ବିଧାନର ରାଷ୍ଟ୍ରନୀତି ସମ୍ପର୍କରେ ନିର୍ଦ୍ଦେଶାବଳୀ ଅଧ୍ୟାୟରେ ପରାମର୍ଶ ଦିଆଯାଇଛି। ସରକାର ଏମିତି ନୀତି ପ୍ରଣୟନ କରନ୍ତୁ, ଯେମିତି ଆର୍ଥିକ ତାରତମ୍ୟ ଧୀରେ ଧୀରେ ଉଠିଯିବ। ପୁଣି ଏମିତି ନୀତି ପ୍ରଣୟନରୁ ନିବୃତ୍ତ ରୁହନ୍ତୁ, ଯାହାର ପରିଣତିରେ ଅଳ୍ପ କିଛି ଲୋକଙ୍କଠାରେ ଅମାପ ଧନର ସମ୍ପତ୍ତି ଠୁଳୀଭୂତ ହୋଇଯିବ ଓ ସାଧାରଣ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବ। କିନ୍ତୁ ସରକାରଙ୍କ କାର୍ଯ୍ୟ ଓଲଟ ହେଇଛି, ହୋଇ ଚାଲିଛି। ସଦ୍ୟ ପ୍ରକାଶିତ ଅକ୍ସଫାମ୍ ଇଣ୍ଡିଆର ଅସମାନତାର ରିପୋର୍ଟ ଏହାର ପ୍ରମାଣ। ଏଥିରେ କୁହାଯାଇଛି, ମାତ୍ର 5% ଭାରତୀୟ ଦେଶରେ 60% ସମ୍ପତ୍ତିର ଅଧିକାରୀ, ଅଥଚ ତଳେ ଥିବା 50% ଲୋକଙ୍କଠାରେ ମାତ୍ର 3% ଧନ ରହିଛି। ପୁଣି ଭାରତରେ ଅର୍ବୁଦପତି ବା ବିଲିୟନରଙ୍କ ସଂଖ୍ୟା ତୀବ୍ର ଗତିରେ ବଢ଼ି ଚାଲିଛି। 2020 2022ରେ ମଧ୍ୟ ଏହି ଧନ କୁବେରଙ୍କ ସଂଖ୍ୟା 102ରୁ 166କୁ ବୃଦ୍ଧି ପାଇଛି। ସଂଖ୍ୟାଗୁଡ଼ିକୁ ଆମକୁ କେବଳ ଅନୁମାନ ଲଗାଇବାରେ ସାହାଯ୍ୟ କରେ, କିନ୍ତୁ ତଳେ ଥିବା ଗରିବଟିଏ ଏବଂ ଉପରେ ହେଉଥିବା ଜଣେ ଅର୍ବୁଦପତିଙ୍କ ମଧ୍ୟରେ ଆୟର ଦୂରତା ବାସ୍ତବିକ ଅକଳ୍ପନୀୟ। ସରଳ କରି ବୁଝାଇଲେ, ତଳେ ଥିବା ଜଣେ ଲୋକ ମାସକୁ ଯଦି 5000 ଟଙ୍କା ରୋଜଗାର କରୁଥାଏ, ତେବେ ସେହି ସମୟରେ ଉପରେ ଲୋକଟିର ଆୟ 2 ଲକ୍ଷ। ସୁତରାଂ ଆମ ସ୍ୱପ୍ନର ସାଧାରଣତନ୍ତ୍ର ବିଫଳତା ମାର୍ଗରେ ଚାଲିଛି। ସରକାରମାନେ ଜନତାଙ୍କୁ ଦୁଃଖ ହତାଶକୁ ବୁଡ଼େଇ ଧନୀ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ବଜାରର ନିୟନ୍ତ୍ରଣ କିପରି ଅର୍ବୁଦପତିଙ୍କ ହାତକୁ ଟେକି ଦିଆଯାଇଛି, ତାହା ଦେଖି ଛୋଟ ତେଜରାତି ଦୋକାନୀମାନେ ପ୍ରମାଦ ଗଣିଲେନି। ଗହମ ବଣ୍ଟନ ପ୍ରତ୍ୟାହାର କଲା ପରେ ଅଟା କଳରୁ କାମ ଚାଲିଗଲା। ଦେଶରେ କେବଳ ଦୁଇ ତିନୋଟି ବ୍ରାଣ୍ଡର ଅଟା ଚଢ଼ା ଦରରେ ବଜାରକୁ ଆସିବା ଦେଖାଯାଉଛି। ବଡ଼ ବଡ଼ ରାକ୍ଷସାକୃତି ବ୍ୟବସାୟୀ ପ୍ରତିଷ୍ଠାନଙ୍କ ତରଫରୁ ଖୁଚୁରା କାରବାର ବ୍ୟାପିବା ତଥା ଘରେ ନେଇ ଜିନିଷ ପହଞ୍ଚାଇବାରେ ଯେଉଁ ନୂଆ କାରବାର ବଢ଼ି ଚାଲିଛି, ସାହି ଗଳିରେ ଦୋକାନ ଖାଲି ଦୁଇ ପଇସା ରୋଜଗାର କରୁଥିବା ଲୋକର ଭେଳା ବୁଡ଼ିବା ସାର। ବ୍ୟାଙ୍କ ସେବା କଦାପି ସେବା ନୁହେଁ, ବ୍ୟବସାୟ ହିଁ ସେମାନଙ୍କର ମୂଳ ଆଭିମୁଖ୍ୟ। ଉଦାହରଣ ସ୍ୱରୂପ, ସରକାର ମହିଳା ଗୋଷ୍ଠୀ ଗଠନ କରି ସେମାନଙ୍କୁ ବ୍ୟାଙ୍କଗୁଡ଼ିକ ସହ ଯୋଡ଼ିଛନ୍ତି ଏବଂ ବିଭିନ୍ନ ସଭା ସମିତିରେ ଅବା ରିପୋର୍ଟରେ ସେମାନଙ୍କୁ ହିତାଧିକାରଙ୍କ ଭାବରେ ଦର୍ଶାଇ ଯାଇଛି। ମାତ୍ର ବାସ୍ତବତା ହେଉଛି, ସେମାନଙ୍କର ଶ୍ରମ ଉପଯୋଗ କରି ବ୍ୟାଙ୍କ ଲାଭ ଅର୍ଜନ କରିବାରେ ଲାଗିଛି, ଯାହା ପୁଞ୍ଜିବାଦର ଏକ। ଥରେ ବ୍ୟାଙ୍କ କର୍ମଚାରୀଙ୍କ ଦରମା ସହ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କ ଆୟ ତୁଳନା କରନ୍ତୁ, ଜାଣିବେ ବ୍ୟାଙ୍କ ଲୋକଙ୍କ ପାଇଁ କାମ କରୁଛି ନା ଲୋକ ବ୍ୟାଙ୍କ ପାଇଁ। ଶେଷରେ ସାଧାରଣ ନାଗରିକର ମର୍ଯ୍ୟାଦା ପ୍ରସଙ୍ଗକୁ ଆସିବା। ଯେଉଁ ଲୋକଟି ଭୋଟ ଦେଇ ସରକାର ଗଢ଼ାଗଲା, ସେଇ ସରକାରୀ କଳରେ କର୍ମଚାରୀ ଭାବରେ ବିଭିନ୍ନ ଅଫିସ, ଅନୁଷ୍ଠାନ ବାବୁମାନଙ୍କର ନାଗରିକମାନଙ୍କ ପ୍ରତି କାଣିଚାଏ ସମ୍ମାନ ଥାଏ କି? ତହସିଲ କିରାଣୀଠାରୁ ଆରମ୍ଭ କରି ସଚିବାଳୟ ସାହେବ ସାହିବିଣୀ ପର୍ଯ୍ୟନ୍ତ କାମଟିଏ କରିବା ପାଇଁ ଯାଇଥିବା ଲୋକ ଉପରେ କିପରି ହାକିମାତ ଦେଖାନ୍ତି, ତାହାକୁ ଅଜଣା ନାହିଁ। ସାଧାରଣତନ୍ତ୍ର ଗଠିତ ହେଲା ଲୋକଙ୍କୁ କ୍ଷମତା ପ୍ରଦାନ ନିମନ୍ତେ। ଲୋକେ ନିର୍ବାଚନ ଜରିଆରେ ସରକାରଙ୍କଠାରେ କ୍ଷମତା ନ୍ୟସ୍ତ କରି ଆପଣାର ଉନ୍ନତି ଲକ୍ଷ୍ୟରେ। କିନ୍ତୁ ସରକାର, ବାବୁ, ପୋଲିସ, ଡାକ୍ତର ସମସ୍ତେ ସେହି କ୍ଷମତା ନିଜ ସ୍ୱାର୍ଥରେ ନାଗରିକଙ୍କୁ ହଇରାଣ କରିବାରେ ପ୍ରୟୋଗ କରୁଛନ୍ତି। ଭୁଲ କେଉଁଠି ରହିଲା? ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ସଭାର ଦେଇଥିବା ତାଙ୍କ ଅନ୍ତିମ ଭାଷଣରେ ଚେତାଇ ଦେଇଥିଲେ, ସମ୍ବିଧାନ ଯେତେ ସୁନ୍ଦର ହେଲେ ସୁଦ୍ଧା ଯଦି ଏହାର କାର୍ଯ୍ୟକାରିତା ଏକ ଦୁଷ୍ଟ ଦଳ ହାତରେ ପଡ଼େ, ତେବେ ବିଫଳ ନିଶ୍ଚୟ ଖରାପ ହେବ। ଯଦି ଦଳଗୁଡ଼ିକର ସେମାନଙ୍କର ବିଚାର ଓ ବିଶ୍ୱାସକୁ ଦେଶଠାରୁ ଉର୍ଦ୍ଧ୍ୱରେ ରଖନ୍ତି, ଆମର ସ୍ୱାଧୀନତା ଦ୍ୱିତୀୟ ଥର ପାଇଁ ବିପନ୍ନ ହେବ ଓ ସମ୍ଭବତଃ ଚିରକାଳ ତାହାକୁ ଆମେ ହରାଇ ବସିବା। ତେଣୁ ସେ ଆହ୍ୱାନ ଦେଇଛନ୍ତି, ଆମର ଶେଷ ରକ୍ତବିନ୍ଦୁ ବିନିମୟରେ ସୁଦ୍ଧା ଏହି ସ୍ୱାଧୀନତାର ରକ୍ଷା କରାଯାଇପାରିବ। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।